ରାଜଧାନୀରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଯୋଉଠି ନିଜେ ପୋଲିସ ନିଜକୁ ସୁରକ୍ଷା ଦେଇପାରୁନି, ସେଇଠି ପୋଲିସ ଜନସାଧାରଣଙ୍କୁ କଣ ସୁରକ୍ଷା ଦେବ? କମିଶନରେଟ ପୋଲିସର ଜଣେ ଲେଡି କନେଷ୍ଟବଳ 6 ତାରିଖରୁ ନିଖୋଜ ହେଇଗଲେ। ତାଙ୍କର ଲାପତା, କିଛି ପତାଗତା ମିଳିଲା ନାହିଁ। ଗତକାଲି ରାତିରେ କେନ୍ଦୁଝରରୁ ଗୋଟେ ଜଙ୍ଗଲରୁ ତାଙ୍କର ମୃତଦେହ ମିଳିଛି, ଆଉ ତାଙ୍କୁ ତାଙ୍କ ପୁରୁଷ ବନ୍ଧୁ ହତ୍ୟା କରିଛନ୍ତି ବୋଲି ଯାହା ଖବର ପଦାକୁ ଆସିଛି। ତେଣୁ ଯୋଉଠି ପୋଲିସ ନିଜେ ସୁରକ୍ଷିତ ନୁହଁ, ପୋଲିସ ସୁରକ୍ଷା ଦବ କଣ? କାଲି ଭୁବନେଶ୍ୱରରେ ବୋମା ମାଡ଼, ରାତି ପାଇଲେ ରାଜଧାନୀରେ କୋଉଠି ନା କୋଉଠି ଗୋଟେ ଧର୍ଷଣ, ହଣାକଟା, ବୋମା ମାଡ଼, ଗୁଳିଫୁଟା ସବୁ ଚାଲିଛି। ତେଣୁ ରାଜଧାନୀରେ ଏବେ ରାଜଧାନୀବାସୀ ନିଜକୁ ସୁରକ୍ଷା କିଏ ଦବ ବୋଲି ଚିନ୍ତା ବ୍ୟକ୍ତ କରୁଛନ୍ତି। ତେଣୁ ରାଜଧାନୀକୁ ସୁରକ୍ଷା ଦେବାକୁ ହେଲେ ରାଜ୍ୟ ସରକାର ଏଠି ଗାଦି ମାଡ଼ି ବସିଥିବା ପୁଲିସ ଅଫିସରମାନଙ୍କୁ ଯଥାଶୀଘ୍ରରୁ ବିତାଡ଼ିତ କରାଯାଉ। ଏମାନେ କେବଳ ଟଙ୍କା କେମିତି କୋଉଠୁ ଆଦାୟ ହବ, ମାଲ ପକେଟ ଗରମ ହବ, ସେ ଚିନ୍ତାରେ ସେ ଆଇନ ଶୃଙ୍ଖଳା ପ୍ରତି ତାଙ୍କର ନଜର ନାହିଁ। ତେଣୁ ଗୋଟେ ଲେଡି କନେଷ୍ଟବଳ ଯେତେବେଳେ ହତ୍ୟା ହେଇଯାଉଛି, ରାଜଧାନୀରୁ ଯାଇ 200 କିଲୋମିଟର ଦୂରରେ କେନ୍ଦୁଝରରେ ହତ୍ୟା ହେଉଛି, ଏଟା କେତେ ଦୂର ଠିକ? ତେଣୁ ରାଜଧାନୀ କି ସୁରକ୍ଷା ଦେବାକୁ ହେଲେ ରାଜ୍ୟ ସରକାର ଏଠି ମାଡ଼ି ବସିଥିବା ବଡ଼ ବଡ଼ ପୁଲିସ ବାବୁମାନଙ୍କୁ ବିତାଡ଼ିତ କୋରାପୁଟ କଳାହାଣ୍ଡି କରିବା ଦରକାର। ଆଉ ସେଠିକା ଅଫିସରମାନଙ୍କୁ ଏଠିକି ଆଣିଲେ ସିଏ ଠିକ ଆଇନ ଶୃଙ୍ଖଳା ଦାୟିତ୍ୱ ନେଇପାରିବେ। କାରଣ ଏଠି ଯେଉଁମାନେ ଆଇନ ଶୃଙ୍ଖଳା ଦାୟିତ୍ୱ ନେବା ଲାଗି ଅଛନ୍ତି, ସେମାନେ କେବଳ ପଇସା କୋଉଠୁ କଲେକ୍ସନ ହବ, ମାଲ କୁଆଡୁ ଆସିବ, ପକେଟ କେମିତି ଗରମ ହବ, ରାଜଧାନୀରେ କେମିତି କୋଠା କରିବେ, ସେଥିରେ ଚକର। ତେଣୁ ଆଇନ ଶୃଙ୍ଖଳା ପ୍ରତି ତାଙ୍କର ନଜର ନାହିଁ। ବିଚରା ଲେଡି କନେଷ୍ଟବଳଟି ଯୋଉ ହତ୍ୟା କରାଯାଇଛି, ତା ପରିବାର ଏବେ ଯୋଉ କଷ୍ଟରେ ଅଛନ୍ତି, ତାଙ୍କ ପ୍ରତି ଆମର ସମବେଦନା ଅଛି। ତେଣୁ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା ଦରକାର, ତାକୁ ଫାଶୀ ଦେଇଦେବା ଦରକାର। ଶଳା ପ୍ରେମ କରିବ, ଶାରୀରିକ ସମ୍ପର୍କ ରଖିବ, କଣ ଓଲମ ବିଲମ ଟିକେ ହେଇଗଲେ ହତ୍ୟା କରିଦେବ। ଶଳା ମଣିଷ ଜୀବନଟା କଣ ଜନ୍ଦା ନା ପିମ୍ପୁଡି? ତେଣୁ ସେ ଟୋକାକୁ କିଛି ଶୁଣାଶୁଣି ନାହିଁ, ଫାଶୀ ଦିଆଯାଉ।